ରଚିବା ପରେ ଦୁର୍ବଳ ହୋଇଛି ବାତ୍ୟା ରେମାଲ। ଗତକାଲି ରାତି 11ଟାରେ ସ୍ଥଳଭାଗ ଛୁଇଁଲା ପରେ ଦୁର୍ବଳ ହୋଇଛି ବାତ୍ୟା। ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମଧ୍ୟବର୍ତ୍ତୀ ଉପକୂଳ ଅଞ୍ଚଳରେ ଏହା ସ୍ଥଳଭାଗ ଛୁଇଁଥିଲା। ରେମାଲ ସ୍ଥଳଭାଗ ଛୁଇଁବା ବେଳେ ପ୍ରବଳ ବର୍ଷା ସହ ପବନ ହୋଇଥିଲା। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 135 କିଲୋମିଟର ରହିଥିଲା। ରାତି 11ଟାରୁ 3ଟା ପର୍ଯ୍ୟନ୍ତ ଚାଲିଥିଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଉତ୍ତର ଉତ୍ତର ପୂର୍ବ ଦିଗରେ ଏବେ ଗତି କରୁଛି ରେମାଲ। ଲ୍ୟାଣ୍ଡଫଲ୍ ଯୋଗୁଁ ପଶ୍ଚିମବଙ୍ଗର ଉପକୂଳ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ପଶ୍ଚିମବଙ୍ଗରେ 1,10,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସୁନ୍ଦରବନ ଏବଂ ସାଗର ଦ୍ୱୀପରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ପବନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ବାତ୍ୟାର ମୁକାବିଲା ପାଇଁ ରାଜ୍ୟ ଡିଜାଷ୍ଟର ମ୍ୟାନେଜମେଣ୍ଟ ଏବଂ ଏନ୍ଡିଆର୍ଏଫ୍ର 16ଟି ଲେଖାଏଁ ବାଟାଲିୟନ ମୁତୟନ କରାଯାଇଛି। ପଶ୍ଚିମବଙ୍ଗର ଏକାଧିକ ସହରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ରେମାଲ ପ୍ରଭାବକୁ ଦୃଷ୍ଟିରେ ରଖି ବିମାନ ଏବଂ ଟ୍ରେନ୍ର ଚଳାଚଳ ବାତିଲ ହୋଇଛି। ବାଂଲାଦେଶରେ ଉପକୂଳବର୍ତ୍ତୀ ଅଞ୍ଚଳରୁ 8 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି ଏବଂ ଏହା ସହିତ ଆସାମ, ମେଘାଳୟ, ନାଗାଲାଣ୍ଡ, ମଣିପୁର, ଅରୁଣାଚଳ ପ୍ରଦେଶରେ ଆଜି ଏବଂ ଆସନ୍ତାକାଲି ପ୍ରବଳ ବର୍ଷା ହେବା ନେଇ ଆଇଏମଡି ପକ୍ଷରୁ ସତର୍କତା ଜାରି କରାଯାଇଛି।
सुबह 4 बजे से अभी तक मतलब नींद नहीं आए, ठीक है ना। हम लोग जाग के ही रह गए। अभी भी मतलब हो सकता है, कभी भी, कभी भी कुछ भी हो सकता है। अभी भी कटे नहीं है। आने वाला ज्वार जो आएगा, टाइड जो आएगा, उसके बाद में मतलब कुछ कह सकेंगे। सेफ्टी रहना चाहिए हम लोगों को।
बहुत बुरा हो रहा है। हम लोग ड्यूटी आने जाने में बहुत तकलीफ हो रही है। मार्केट उर्केट भी बहुत आजकल मंदा चल रहा है, इसलिए थोड़ा सा मौसम का तो बहुत बुरा हाल है।
ବର୍ତ୍ତମାନ ରେମାଲ ସ୍ଥଳ ଭାଗରେ ହିଁ ଅଗ୍ରସର ହଉଛି। ତାର ଯୋଉ ପ୍ରଭାବଟା ପଶ୍ଚିମବଙ୍ଗ, ବାଂଲାଦେଶ ଆଉ ଉତ୍ତର ପୂର୍ବ ଭାରତ ରାଜ୍ୟମାନଙ୍କରେ ନେକ୍ସଟ 48 ଘଣ୍ଟା ପର୍ଯ୍ୟନ୍ତ ରହିବ। ଆଜି ପ୍ରବଳ ବର୍ଷା ଆମର ବାଂଲାଦେଶ ଆଉ ପଶ୍ଚିମବଙ୍ଗରେ ହବାର ସମ୍ଭାବନା ରହୁଛି। ଆଉ କାଲିଠୁ ତା ପ୍ରଭାବ ସମ୍ପୂର୍ଣ୍ଣ କମିଯିବ, ଆଉ କାରଣ ସେ ବହୁତ ଶୀଘ୍ର ଦୁର୍ବଳ ପଡିଯିବ। ଓଡ଼ିଶାରେ ତ ବର୍ତ୍ତମାନ ଆପଣଙ୍କର ପୁଣି ଯୋଉ ହିଟ୍ ୱେଭ କଣ୍ଡିସନର ପୁନରାବୃତ୍ତି ହବ, ଆଉ ସାଇକ୍ଲୋନର ଆଂଶିକ ଟିକେ କ୍ଲାଉଡି କଣ୍ଡିସନ ରହିପାରେ, ଆଉ ବିଶେଷ ପ୍ରଭାବ ଓଡ଼ିଶାରେ କିଛି ନାହିଁ। ତେଣୁ ଆମେ ବର୍ତ୍ତମାନ ପୁଣି ହିଟ୍ କଣ୍ଡିସନକୁ ଫେରିଯିବା।
କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ବର୍ତ୍ତମାନ ସ୍ଥିତି କ'ଣ? ସ୍ଥିତିରେ ସୁଧାର ଆସିଛି?
ଦେଖନ୍ତୁ, ରେମାଲର ତାଣ୍ଡବରେ ସୁନ୍ଦରବନ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି। ଆମେ ଦେଖିବାକୁ ପାଉଛନ୍ତି ଯେ ରାଜ୍ୟ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ 1.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ଏହା ସତ୍ତ୍ୱେ ବି ରାସ୍ତାରେ ଗଛ ଭାଙ୍ଗି ପଡ଼ିଛି ଏବଂ ନାହିଁ ନଥିବା ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ଏହାକୁ କିପରି ଯୁଦ୍ଧକାଳୀନ ତତ୍ପରତାର ସହିତ ମୁକାବିଲା କରାଯିବ, ସେଥିପାଇଁ ଏନ୍ଡିଆର୍ଏଫ୍ ମୁତୟନ ହୋଇଛନ୍ତି ଏବଂ ରାଜ୍ୟ ସରକାରଙ୍କ ପୁଲିସ ଏବଂ ବିପର୍ଯ୍ୟୟ ମୁକାବିଲା ଦଳ ମଧ୍ୟ କାର୍ଯ୍ୟ କରୁଛନ୍ତି ଏବଂ ବହୁ ସ୍ୱେଚ୍ଛାସେବୀ ମଧ୍ୟ ଏହି କାର୍ଯ୍ୟରେ ବିନିଯୋଗ ହୋଇଛନ୍ତି। ବିଶେଷ କରି ସୁନ୍ଦରବନ, କାକଦ୍ୱୀପ ଭଳି ଅଞ୍ଚଳରେ ଏହାର ପ୍ରାଦୁର୍ଭାବ ବ୍ୟାପକ ରୂପ ଧାରଣ କରିଛି ଏବଂ ସୁନ୍ଦରବନ କାର୍ଯ୍ୟ ତ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି। ତେଣୁ ସୁନ୍ଦରବନ ଉନ୍ନୟନ ମନ୍ତ୍ରୀ ବଙ୍କିମ ହାଜରା ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ଏହି ବର୍ତ୍ତମାନ ବର୍ଷା ପବନ ଲାଗି ରହିଛି ଏବଂ ଏହା ସତ୍ତ୍ୱେ ବି ସେ ବିଭିନ୍ନ ଅଞ୍ଚଳ ଯାଉଛନ୍ତି ଏବଂ ସାଧାରଣ ଲୋକ କିପରି ସୁରକ୍ଷିତ ଭାବେ ରହିବେ ସେଥିପାଇଁ ପଦକ୍ଷେପ ନିଆଯାଇଛି। ଏବଂ ଯେଉଁ 1.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା, ସେମାନଙ୍କୁ ଖାଦ୍ୟ, ରନ୍ଧା ଖାଦ୍ୟ ଇତ୍ୟାଦି ଯୋଗାଣ କାର୍ଯ୍ୟ ଚାଲିଛି। ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ ବହୁ ଗଛ ରାସ୍ତାରେ ଭାଙ୍ଗି ପଡ଼ିଛି, ଯାହାଦ୍ୱାରା ସାଧାରଣ ଜନଜୀବନ ବିପର୍ଯ୍ୟସ୍ତ ହୋଇଛି। ଗୋଟିଏ ପଟରେ ବର୍ଷା ହେଉଛି, ଗୋଟିଏ ପଟରେ ପବନ ହେଉଛି ଏବଂ ଏହା ମଧ୍ୟରେ କି ଗଛ ଘର ଭାଙ୍ଗି ପଡ଼ିଥିବାରୁ ପରିସ୍ଥିତିକୁ କିପରି ନିୟନ୍ତ୍ରଣ କରାଯିବ, କିପରି ସୁଧାର ଅଣାଯିବ, ସେଥିପାଇଁ ପଦକ୍ଷେପ ନିଆଯାଇଛି। ଆମେ ଦେଖିବାକୁ ପାଉଛନ୍ତି ଯେ ବହୁ ଘର ଭାଙ୍ଗି ପଡ଼ିଛି ଏବଂ ଏହା ସମସ୍ତ ହୋଟେଲ ବନ୍ଦ ରହିଥିବାରୁ ଆଶ୍ରୟ ନେବା ପାଇଁ ମଧ୍ୟ ସୁଯୋଗ ନାହିଁ। ଏହା ସତ୍ତ୍ୱେ ବି ବିପର୍ଯ୍ୟୟ ମୁକାବିଲା ଦଳ ଯେଉଁ ଶିବିର କରିଥିଲେ, ସେହି ଶିବିରରେ ଅନେକଙ୍କୁ ରଖାଯାଉଛି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ 3 ଦିନ ଧରି ଏହାର ମୁକାବିଲା ପାଇଁ ପଦକ୍ଷେପ ନିଆଯାଇଥିଲା, ସତର୍କତାମୂଳକ ଭୂମିକା ପାଳନ କରାଯାଇଥିଲା ଏବଂ ଗତକାଲି ମତ୍ସ୍ୟଜୀବୀ ଏବଂ ସ୍ଥାନୀୟ ଦୋକାନୀମାନଙ୍କୁ ନିର୍ଦ୍ଦିଷ୍ଟ ସ୍ଥାନକୁ ନିଆଯାଇଥିଲା।
ଏହା ସତ୍ତ୍ୱେ ବି କେତେକ ବିପଦରେ ପଡ଼ିଛନ୍ତି। ଏବଂ ଆମେ ଜାଣନ୍ତି ଯେ ଏହା ମଧ୍ୟରେ ହାଉଡ଼ାରେ ଏକ ଅଞ୍ଚଳରେ ଏଇ ଯେତେବେଳେ ଝଡ଼ ବର୍ଷା ହେଲା, ଜଣଙ୍କର ମୃତ୍ୟୁ ଘଟିଛି ଏବଂ କେତେକ ଆହତ ହୋଇ ମଧ୍ୟ ହାସପାତାଳରେ ଭର୍ତ୍ତି ଅଛନ୍ତି। ତେଣୁ ସମସ୍ତ ସାମଗ୍ରିକ ପରିସ୍ଥିତିକୁ ପ୍ରଶାସନ ନଜରରେ ରଖିଛି। ତେଣୁ ଏହାର ପ୍ରାଦୁର୍ଭାବ ଏବେ ବି କମି ନାହିଁ, କାରଣ ଗତକାଲି 4 ଘଣ୍ଟା ଯେଉଁ ଅବପାତ ଘଟିଲା ତାର ପ୍ରଭାବ ଏବେ ବି ପଡ଼ିଛି, କାରଣ ବର୍ଷା ଏବେ ବି ଲାଗି ରହିଛି ଏବଂ ପବନର ପ୍ରକୋପ କମିଥିଲେ ସୁଦ୍ଧା ଏହାକୁ କିପରି ମୁକାବିଲା କରାଯିବ, ସାଧାରଣ ଲୋକ କିପରି ନିର୍ଦ୍ଦିଷ୍ଟ ସ୍ଥାନରେ ରହିବେ, ନିୟନ୍ତ୍ରିତ ବ୍ୟବସ୍ଥା ମଧ୍ୟରେ ରହିବେ, ସେଥିପାଇଁ ଭୂମିକା ପାଳନ କରାଯାଇଛି। ବିଶେଷ କରି ମେଦିନୀପୁର, ହାଉଡ଼ା, ଉତ୍ତର 24 ପ୍ରଗଣା, ଦକ୍ଷିଣ 24 ପ୍ରଗଣା, ହୁଗୁଳି ଭଳି ଜିଲ୍ଲାରେ ଏହାର କ୍ଷତି ବ୍ୟାପକ ରୂପ ଧାରଣ କରିଛି। ଏପର୍ଯ୍ୟନ୍ତ ସମସ୍ତ କ୍ଷୟକ୍ଷତିର ଆକଳନ କରାଯାଇ ନଥିଲେ ସୁଦ୍ଧା ଜିଲ୍ଲାପାଳମାନେ ଘଟଣାସ୍ଥଳକୁ ଯାଇଛନ୍ତି ଏବଂ ବିପର୍ଯ୍ୟୟ ମୁକାବିଲା ଦଳ ଏବଂ ଏକ ବିଭିନ୍ନ ପ୍ରତିନିଧି ଦଳମାନେ ବିଭିନ୍ନ ଅଞ୍ଚଳ ଘୁରି ବୁଲୁଛନ୍ତି। ଯୁଦ୍ଧକାଳୀନ ତତ୍ପରତାର ସହିତ କିପରି ଉଦ୍ଧାର କରାଯିବ ଏବଂ ସହଯୋଗିତା ଦିଆଯିବ, ସେଥିପାଇଁ ପ୍ରଶାସନ ପଦକ୍ଷେପ ନେଇଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି ଏ ସମସ୍ତ ବିଷୟକୁ ଦୃଷ୍ଟିରେ ରଖିଛନ୍ତି ଏବଂ ପରିସ୍ଥିତି ଯେପରି
ବିଲକୁଲ ସବୁ ଦିଗକୁ ବର୍ତ୍ତମାନ ସମୟରେ ଦୃଷ୍ଟିରେ ରଖାଯାଇଛି ଏବଂ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ବ୍ୟାପକ କ୍ଷୟକ୍ଷତି ହୋଇଥାଇପାରେ, ଯଦିଓ ବର୍ତ୍ତମାନ ସମୟରେ ଆକଳନ କରାଯାଇ ନାହିଁ ବା ସେ ନେଇ କିଛି ଅଧିକ ସୂଚନା ମିଳିପାରୁନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଯଦିଓ କ୍ଷୟକ୍ଷତି ଉପରେ ସୂଚନା ମିଳିବ, କିନ୍ତୁ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରମୋଦ, ଆପଣଙ୍କ ତମାମ ସୂଚନା ଆଲୋଚନା ପାଇଁ। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମକୁ ସବିଶେଷ ସୂଚନା ଦେଉଥିଲେ।